ଯଦି ଦେଖିଲୁ ସ୍ୱପ୍ନ କାଇଁ ଭାଙ୍ଗିଦେଲୁ? କାରଣ ତ କିଛି ନାହିଁ, କହ କାଇଁ କାନ୍ଦିଲୁ? ଭଲ ପାଇଥିଲୁ, କେମିତି ଭୁଲିଲୁ? ଦେଇଥିଲୁ ତୁ କଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ହଳଦୀ ବିଧିର ଅଜସ୍ର ଅଜସ୍ର ଶୁଭକାମନା। ତମ ନୂଆ ଜୀବନ ସୁଖମୟ। ଆଉ କାହା ରାସ୍ତା କଣ୍ଟକିତ ହଉ ପଛକେ, ତମ ଚଲା ପଥରେ ଫୁଲ ଚନ୍ଦନ ପଡ଼ୁ। ଜଗା ଯାହା ବି ହଉନା କାହିଁକି, ସେ ମୋ ଭାଇ, ମୋ ନିଜ ରକ୍ତର। ତମେ ଯେମିତି ମୋତେ ଧୋକା ଦେଲ, ମୋ ପଛପଟ ଛୁରୀ ମାରିଲ, ମୋ ସହିତ ବିଶ୍ୱାସଘାତକତା କଲ, ସେ ବିଚରା ସହିତ ସେମିତି କରିବନି। ହଁ, ଆଉ ଗୋଟେ କଥା, ତମେ ଜଗାକୁ ବାହା ହେଲା ପରେ ନା କୋଉ ଅନ୍ୟ ପୁରୁଷ ଉପରେ ତମର ଲୋଲୁପ ଦୃଷ୍ଟି ପକେଇବନି।
ମୁଁ ଜାଣେ ରାଧିକା, ମୁଁ ଭଲ ଭାବରେ ଜାଣେ ତୁ ଆମମାନଙ୍କୁ ମିଛ କହି ଅନ୍ଧାରେ ରଖି ସତକୁ ନିଜ ଭିତରେ ରଖି ଏଯାଏଁ ଆସି ପହଞ୍ଚିଛୁ।
ତୋ ଜିଦ୍ରେ ତୁ କ'ଣ ପାଇଁ ଅଟଳ ରହି ଏ ନିଷ୍ପତ୍ତି ନେଇଛୁ ସେ କଥା ତତେ ହିଁ ଜଣା। ହେଲେ ତୁ ଜଣେ ସାମାନ୍ୟ ମଣିଷ, ତୋର କେତେ ବଳ? ସେଇ ଉପରବାଲା, ସେଇ ଉପରବାଲା ହିଁ ସବୁଠୁ ବଡ଼ ବଳବାନ। ପ୍ରଥମ ଥର ପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯାହା ତୁ କରିବା ପାଇଁ ଯାଉଛୁ ସେଥିରେ ତୁ କେବେ ବି ସଫଳ ନ ହ।
ଆରେ ଇଏ କ'ଣ? ମୋ ପୁଅ ଦେହରେ କିଛି ଲଗେଇନ? ଆରେ ମୋ ପୁଅ ଦେହରେ ହଳଦୀ ଲଗାଅ। ଦେଖ, ସେ ହଳଦୀ ଲଗେଇବା ବୋଲେ କେମିତି ବିକଳ ହେଉଛି।
ହଁ ହଁ ବା, ହଁ ବା, ହଳଦୀ ନଗେଇବା ପାଇଁ ଆମେ କେତେବେଳୁ ହାଇଁ ସାଇଁ ହାଇଁ ସାଇଁ ହାଇଁ ସାଇଁ ହଉଛ। ଇଏ ମାଦର ଇଣ୍ଡିଆ ଆଉ ନା ଆମ ରାଧିକାଙ୍କ ନାଁର ହଳଦୀ ଆମ ଦେହରେ ଟିକେ ନଗେଇ ଦଉନା। ଆଉ ନା ଆଉ।
ହଁ ପଦ୍ମା, ଯାହାହେଲେ ବି ତମେ ଜଗାର ମା, ଆଉ ଜଗାର ହଳଦୀ ଲଗା ବିଧି ତମ ହାତରୁ ଆରମ୍ଭ ହବ।
ହେ ମା, ଇଏ କ'ଣ ହେଇଗଲା? ରାଧିକା ନାଁର ହଳଦୀ ତ ସାତ୍ୱିକ ଦେହରେ ଲାଗିଗଲା।
ମୁଁ ଠିକ୍ ଜାଣିଛି, ଏଇଟା ଏ ବୁଢ଼ୀର ଚାଲ। ସେ ଜାଣି ଶୁଣି ଏମିତି କରିଛି।
ପଦ୍ମା, ତମେ ଇଏ କ'ଣ କଲ? ଆରେ ହଳଦୀ ଜଗନ୍ନାଥ ପାଖରେ ଲାଗି ହେଇକି ଆସିଥିଲା, ସବୁ ତ ତଳେ ପକେଇଦେଲ।
କେଜାଣି କେମିତି ହଳଦୀ ଗିନାଟା ମୋ ହାତରୁ ଖସିଗଲା, ମୁଁ ଜାଣିପାରିଲିନି ଜମିଦାର ବାବୁ, ଭୁଲ ହେଇଗଲା ମୋର।
ବାପା, ମା, ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି। ମୁଁ ଏ ଡହରା ଜାଗା ପାଇଁ ଫଟାଫଟ ହଳଦୀ ବାଟିକି ନେଇ ଆସିଛି।
ହଁ ହଁ।
ମା, ନିଅନ୍ତୁ, ଡହରା ଜାଗା ପାଇଁ ହଳଦୀ ଆସିଗଲା।
ଏ ଟିମ୍ ଟିମ୍ ତାରା, ଆ ହଳଦୀ ଲଗା।
ଗୋଟେ କଥା ମନେ ରଖିବୁ, ତୁ ରାଧିକାଙ୍କୁ ପାଉନୁ, ମୁଁ ରାଧିକାଙ୍କୁ ତତେ ଦଉଛି।
ହ୍ୟାଲୋ ମୋ ସିଂହ ଭାଇଲୋ, ଯେମିତି ବି ହଉ ଏବେ ମ୍ୟାଡାମଜୀଙ୍କ ନାଁ ମାନେ ରାଧିକା ନାଁଟା ଆମ ସାଙ୍ଗରେ ହିଁ ତ ଯୋଡ଼ା ହେଇଯିବ ନା। ଚକା
ରାଧିକା।
ଶୋଇବା ଆଗରୁ ଏଭଳିଆ କଦର୍ଯ୍ୟ ମୁହଁ ଦେଖିବାର ଅଭ୍ୟାସ ମୋର ଆଦୌ ନାହିଁ। ସରି, ଏମିତି ତେଢ଼ା ବଙ୍କା ଚେହେରା ଯଦି ଦେଖିକି ଶୋଇବି ତାହେଲେ ମୋତେ ଜମା ଭଲ ନିଦ ହବନି। ଡାହାଣୀ ଚିରଗୁଣି ଏଇ ସେଇମାନଙ୍କ ସ୍ୱପ୍ନ ଦେଖିବି, ଜମା ନିଦ ହବନି ମୋତେ। ଯୋଉଟାକି ମୋ ପାଇଁ କି ମୋ ବେବି ପାଇଁ ଆଦୌ ଠିକ କଥା ନୁହଁ। ହଁ, ଏ ଯା ଏଠୁ, ଯା ଏଠୁ, ଗଲୁ ଯା।
I know, I know Lopa ଅପା, ତମ ପାଟି ନା ସବୁବେଳେ କଇଁଚି ଭଳିଆ ଚାଲେ। ତମେ ସବୁବେଳେ ଚବର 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 ହେଇ ବହୁତ କଥା କୁହ। ହେଲେ ଆଜି କେବଳ ମୁଁ କହିବି ଆଉ ତମେ ଚୁପ୍ ହେଇକି ଶୁଣିବ, କିଛି ବି କହିବନି।
Excuse me. ତତେ କ'ଣ ସତରେ ଲାଗୁଛି ଯେ ମୁଁ ତୋ କଥା ଶୁଣିବି?
ଶୁଣିବାକୁ ତ ଆଜି ପଡ଼ିବ ଲୋପା ଅପା, କାହିଁକି ନା ତମେ ତ ବହୁତ ବଡ଼ ବଡ଼ କଥା କହୁଥିଲ ଯେ ରାଧିକା ଆଉ ସାତ୍ୱିକକୁ କେହି କେବେ ଅଲଗା କରି ହିଁ ପାରିବେନି। ହେଲେ ଦେଖ, ଫାଇନାଲି ମୁଁ ସେମାନଙ୍କୁ ଅଲଗା କରିଦେଲି। ମୁଁ ରାଧିକାର ମଙ୍ଗଳସୂତ୍ର, ତା ଶଙ୍ଖା ସିନ୍ଦୁର ସବୁ କିଛି ଓହ୍ଲେଇ ଦେଲି। ମୁଁ ତା ବଡିରୁ ତା ହଜବେଣ୍ଡର ସବୁ ଜିନିଷକୁ ଅଲଗା କରିଦେଲି।
ଇନଫ୍ୟାକ୍ଟ ରାଧିକାଠୁ ମୁଁ ତା ସାତୁଇଙ୍କୁ ବି ଅଲଗା କରିଦେଲି। ଏବେ ମୁଁ ମୋ ଜିତ୍ ଠାରୁ ବାସ୍ ବାସ୍ କିଛି ଷ୍ଟେପ୍ ଦୂରରେ ଅଛି ଲୋ ପାପା।
ତୋ ଭିତରେ ସତରେ କେତେ ପିଲାଳିଆମି। ତତେ ଗୋଟେ ଖେଳନା ମିଳିଗଲା, ନହେଲେ ତ ଆମେରିକାନ ପପ୍ ତୋ ହାତରେ ଚକୋଲେଟ୍ ଧରେଇଦେଲେ ଯେ ତୁ ଖୁସିରେ ଉଛୁଳୁଛୁ। ବୋକି କୋଉଠିକାର। ତତେ କ'ଣ ଲାଗୁଛି ଯେ ଦିଅର ବାବୁ ଆଉ ରାଧିକାକୁ ଅଲଗା କରିବା ତୋ ହାତର କଥା? ଏଠି ଦେଖିଛୁ ନା କେତେ ବଡ଼ ବଡ଼ ହସ୍ତି ହାରିକି ଚୁପକିନି ବସି ପଡ଼ିଛନ୍ତି। ଆଉ ତୁ ତ ଖାଲିର ପିଲା, ଗାଲ ଚିପି ଦେଲେ କ୍ଷୀର ବାହାରିବ। ତୁ ଆସିଛୁ ଦିଅର ବାବୁ ଆଉ ରାଧିକାକୁ ଅଲଗା କରିବା ପାଇଁ। କ'ଣ ତୁ ଭାବିଛୁ ତୁ ଏଠିକି ଆସି ଦିଅର ବାବୁ ଆଉ ରାଧିକାକୁ ଅଲଗା କରିଦେବୁ ଆଉ ଦିଅର ବାବୁଙ୍କୁ ନିଜର କରିନେବୁ? ହଁ, ଭାରି ସାହସ ଦେଖୁଛି ତୋର। ଏ ଜିତ୍ରେ ବହୁତ ଉଛୁଳୁଛୁ ନାଇଁ ରେ ଟିମ୍ ଟିମ୍ ତାରା? ରାଧିକାର ମଙ୍ଗଳସୂତ୍ର, ତା ଶଙ୍ଖା ସିନ୍ଦୁର ସବୁକୁ ତା ଦେହରୁ ଓହ୍ଲେଇ ଦେଇଛୁ। ଫୁସ୍କା ବାଣ, ତୁ ବି ଏଠି ଅଛୁ ଆଉ ମୁଁ ବି ଏଠି ଅଛି। ମୁଁ ତୋତେ ଚ୍ୟାଲେଞ୍ଜ ଦେଇ କହୁଛି, ତୋରି ଆଖି ଆଗରେ ରାଧିକାର ସେଇ ମଙ୍ଗଳସୂତ୍ର, ସେଇ ଶଙ୍ଖା, ସେଇ ସିନ୍ଦୁର ଦିଅର ବାବୁ ନିଜ ହାତରେ ରାଧିକାକୁ ପିନ୍ଧେଇବେ, ଆଉ ତୁ ଭୋକଲୁଙ୍କ ଭଳି ଏମିତି ଆଁଟା କରି ଚାହିଁଥିବୁ, କିଛି କରିପାରିବୁନି। ତୋରି ଆଖି ସାମ୍ନାରେ ଏସବୁ କିଛି ହବ, ହେଲେ ତୁ କିଛି କରିପାରିବୁନି, କୁଛ ବି ନାହିଁ। ରାଧିକାକୁ ତା ଜାଗା ତ ଖୁବ୍ ଶୀଘ୍ର ମିଳିଯିବ। ତୁ ଖାଲି ତୋ କଥା ଚିନ୍ତା କରି ଆରମ୍ଭ କରିଦେ ଟିମ୍ ଟିମ୍ ତାରା, ଆଉ ତୋ ପାଇଁ ଜଲ୍ଦି ଗୋଟେ ସୁନ୍ଦର ଜାଗା ଖୋଜିବା ଆରମ୍ଭ କରିଦେ। ଫିଲହାଲ ଏବେ ତୁ ଏଠୁ ଯା, ନହେଲେ ମୁଁ ଏବେ ତତେ ତୋ ଅସଲ ଜାଗା ଦେଖେଇଦେବି। ଚାଲ ଚାଲ ଏଠୁ। ଆରେ ଏ ଢିମା ଢିମା ଚାହିଁଛୁ କ'ଣ? ଚଲ ଯା ଏଠୁ, ଚାଲ। ଭାରି ସାହସ ମୋ ରୁମକୁ ଆସିବା ପାଇଁ। ଚାଲ ଚାଲ ବାହାର। ଏମିତି ଢିମା ଢିମା ଆଖି କରି କ'ଣ ଯାଇଛୁ? ଆଉ ଦିନେ ମୋ ରୁମକୁ ପଶିବା ପାଇଁ ସାହସ କରିବୁନି ତ, ନହେଲେ ଖାନଦାନୀ ଲୋପାମୁଦ୍ରା ତୋ ଗୋଡ଼ ଭାଙ୍ଗି ତୋରି ହାତରେ ଧରେଇଦେବ। ଆରେ
ଏତେ ଗର୍ବ, ଏତେ ଅହଙ୍କାର, ଏମାନଙ୍କୁ ଏବେ ବି ଏଇଆ ଲାଗୁଛି ଯେ ସାତ୍ୱିକ ପୁଣି ଥରେ ରାଧିକାକୁ ତା ମଙ୍ଗଳସୂତ୍ର, ତା ଶଙ୍ଖା ସିନ୍ଦୁର ଫେରେଇ ଦେବେ। ଏମାନଙ୍କର ଏବେ ବି ଏଇ ଆଶା ବାକି ଅଛି ଯେ ସାତ୍ୱିକ ପୁଣି ଥରେ ରାଧିକାକୁ ତା ଜାଗା ଫେରେଇ ଦେବେ। ଏମାନଙ୍କର ଏଇ ଆଶାକୁ ମୁଁ ଫିନିଶ କରିଦେବି। ରାଧିକା ତା ମଙ୍ଗଳସୂତ୍ର, ତା ଶଙ୍ଖା ସାଇବାବାଙ୍କ ପାଦ ତଳେ ରଖିଛି, ଆଉ ଏମାନଙ୍କୁ ଏଇଆ ଲାଗୁଛି ଯେ ସାଇରାମ ରାଧିକାକୁ ରକ୍ଷା କରିବେ, ସାତ୍ୱିକ ଆଉ ରାଧିକାକୁ ପୁଣି ଥରେ ଏକ କରିଦେବେ।
ଏବେ ଏଇ ମୁହୂର୍ତ୍ତରେ ମୁଁ ଏମାନଙ୍କ ଆଶାକୁ ଶେଷ କରିଦେବି। ରାଧିକାର ମଙ୍ଗଳସୂତ୍ର, ତାର ଶଙ୍ଖାର ଚିହ୍ନ ବର୍ଣ୍ଣ ଲୋପ କରିଦେବି।